Welcome to Odia Digital Learning. ପିଲାମାନେ, ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗଠନ ପ୍ରଣାଳୀ ବିଷୟରେ ଅଭ୍ୟାସ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୋଟିଏ ଏକକ ଅଙ୍କ ଥାଏ ଆଉ ଗୋଟିଏ ଦଶକ ଅଙ୍କ ଥାଏ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 10। 1 10, 1 ଦଶକ 0 ଏକକ। ଆଉ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 99, 9 ଦଶକ 9 ଏକକ। ହେଲା ପିଲାମାନେ? ତାହେଲେ 1ରୁ 9 ପର୍ଯ୍ୟନ୍ତ ହେଲା ଏକକ ସଂଖ୍ୟା। ଗୋଟିଏ ମାତ୍ର ଅଙ୍କରେ 1ରୁ 9 ପର୍ଯ୍ୟନ୍ତ ଆମେ ଲେଖିପାରିବା। କିନ୍ତୁ ଯେତେବେଳେ 9ରେ ଯେତେବେଳେ 1 ଯୋଗ ହେବ, ସେଇଟା ହେଇଯିବ 10। 9ଟି ଏକ ଆଉ ଗୋଟିଏ ଏକ ହେଲେ 10 ହେଇଯିବ। ଏଇଟା ହେଇଯିବ ଦଶକ ସଂଖ୍ୟା। ତାହେଲେ ଏଇ ସଂଖ୍ୟା ଗୁଡ଼ିକ କିପରି ହେଉଛି, ଆମେ ମୁଦ୍ରା ସାହାଯ୍ୟରେ ଶିଖିବା। ତାହେଲେ ପିଲାମାନେ, ତୁମେ ଦେଖ, 1 10, 1 10, 1 10 ହେଉଛି 1 10, 1 10 0 1 10। ଏକଟି 10 ଟଙ୍କିଆ ନୋଟ ଆମେ ନେବା। 1 10 ମାନେ 10ଟି ଏକ। 1 2 3 4 5 6 7 8 9 10। 9 ପରେ ଯଦି ଆଉ ଗୋଟିଏ ଏ ମିଶିଗଲା, 1 10କୁ ଆମେ ଏହିପରି ଭାବରେ ଆମେ ଲେଖିବା। ହେଲା ପିଲାମାନେ? 1 10 ମାନେ ଏକଟି 10 ଟଙ୍କିକୁ ଆମେ ବୁଝିବା। ଆମେ ମୁଦ୍ରା ସାହାଯ୍ୟରେ ସଂଖ୍ୟାର ଗଠନ ବିଷୟରେ ଆମେ ଜାଣିବା। ତାହେଲେ 1 10 ସମାନ ଆମେ ଶିଖିଲା। ତାପରେ ଆମେ ଦେଖିବା, 1 10ରେ ଯଦି 1 ଯୋଗ ହୋଇଯିବ, ଦେଖ, 1 10, ଗୋଟିଏ 10 ଏଇଟା ଆଉ ଗୋଟିଏ ଏକ ଯଦି ଯୋଗ ହେଇଗଲା, 11 ହେଇଗଲା। 1 10 1 1 11 ହେଲା ପିଲାମାନେ? ତାପରେ ଆମେ ଲକ୍ଷ୍ୟ କରିବା, 11 ପରେ କ'ଣ ଆସିବ ଆମେ ଲକ୍ଷ୍ୟ କରିବା। 11ରେ 1 ଯୋଗ କଲେ ଯେମିତି 12। ଗୋଟିଏ 10, ଦୁଇଟି ଏକ, 12 ହେଲା। ଏହିପରି ଭାବରେ ତୁମେ ଲକ୍ଷ୍ୟ କର, 13, 14, 1 10 4 1 14, 1 10 5 1 15, 1 10 6 1 16, 1 10 7 1 17, 1 10 8 1 18, 1 10 9 1 19। ତାହେଲେ ପିଲାମାନେ, ଏଠାରେ ତୁମେ ଟିକେ ଧ୍ୟାନ ଦେଇ ଲକ୍ଷ୍ୟ କର। ଏଇଟା ହେଲା ଗୋଟିଏ 10, ତାପରେ ପୁଣି 9ଟି ଏକ। 1 2 3 4 5 6 7 8 9। ଏଇ 9ଟି ଏକରେ ଆଉ ଗୋଟିଏ ଯେତେବେଳେ ଏକ ମିଶିଯିବ, ଏଇଟା ଗୋଟିଏ 10, ପୁଣି ଆଉ ଗୋଟିଏ 10 ହେଇଯିବ। ବୁଝିଲ ପିଲାଏ? 2 10 ହେଇଯିବ। 2 10 20, 2 10 20। ଏଇଟା ଗୋଟିଏ 10, ଏଇଟା ଗୋଟିଏ 10, 20 ହେଇଯିବ। ଏହିପରି ଭାବରେ 20ରେ ପୁଣି 1 ମିଶି 21, 22, 23, 24, 25, 26, 27, 28, 29। ତାପରେ ଆସିଯିବ 3 10 30। ବୁଝିଲ ପିଲାଏ? ଗୋଟିଏ ଦଶ, ଦୁଇଟି ଦଶ, ତିନୋଟି ଦଶ। ଏହିପରି ଭାବରେ ପୁଣି 4 ଦଶ, ଚାରୋଟି ଦଶ, 5 10 50। ଦେଖ, 4 10 40, 5 10 50। ଏହିପରି ଭାବରେ 6 10 60, 7 10 70, 8 10 80, 9 10 90। 90ରେ ପୁଣି 1, 2, 3, 4, 5, 6, 7, 8, 9 ଯେତେବେଳେ ମିଶିଯିବ, 9 10 9 1 99 ହେଇଯିବ। 99 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। 99, 1 10 9 10, ନଅଟି ଦଶ ଆଉ ନଅଟି ଏକ। ଏଟା ନଅଟି ଏକ, ଏଟା ନଅଟି ଦଶ ହେଲା। ଏହିପରି ଭାବରେ 99 ହେବ। ତାପରେ 99ରେ ଯଦି 1 ମିଶିଯିବ, ତାହେଲେ 10 ଦଶ ହେଇଯିବ। ଏଇ 10 ଦଶକୁ ଆମେ 100 ବୋଲି କହିବା। 100 ମାନେ ଦଶଟି ଦଶ, ଦଶଟି ଦଶ ଯାହା 100 ହେଇଯିବ। ଏଇଟା ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେବ। ତାହେଲେ ଆମେ 1ରୁ 9 ପର୍ଯ୍ୟନ୍ତ ଏକକ ସଂଖ୍ୟା ଆଉ 10ରୁ 99 ପର୍ଯ୍ୟନ୍ତ ଦଶକ ସଂଖ୍ୟା ଆମେ ଜାଣିଲେ। ସଂଖ୍ୟା ଗୁଡ଼ିକ କିପରି 10 ଏକ ହୋଇ ଗଠନ ହେଉଛି, ତାହା ମଧ୍ୟ ତୁମେ ଶିଖିଲ। ଏହାକୁ ତୁମେ ମନ ଦେଇ ଧ୍ୟାନ ସହକାରେ ଅଭ୍ୟାସ କରିବ ଆଉ ସଂଖ୍ୟା ପଢ଼ିଲା ସମୟରେ କେତେ ଦଶ କେତେ ଏକ ତାହା ଚିନ୍ତା କରିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରେ ଆମେ ପୁଣି ଶିଖିବା। ଧନ୍ୟବାଦ ପିଲାଏ।